ଅନଶନ କରିବି। ମୁଁ ମୋ ଯୋଉ ମିଶନରେ ଅଛି, ଭିତରକନିକା ସୁରକ୍ଷା କରିବା ପାଇଁ ଆପଣଙ୍କ ସହିତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଆଉ ସେଥିପାଇଁ ଅନଶନ କରିକି ଲଢୁଛି। ଆପଣଙ୍କ ଉପରେ ମୁଁ ଆକ୍ରମଣ କରିନି, ଆପଣ ମୋ ଉପରେ ଆକ୍ରମଣ କରିଛନ୍ତି ମୋ ଜୀବନ ମାରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଥିବା ଜଳ ପ୍ରକଳ୍ପକୁ ବିରୋଧ କରି ଅନଶନରେ ବସିଥିବା ଇକୋ ସେନସିଟିଭ ଜୋନ ମନିଟରିଂ କମିଟି ସଦସ୍ୟ ଶ୍ରୀକାନ୍ତ ନାୟକଙ୍କୁ ଏସସିବି ସ୍ଥାନାନ୍ତର। ଅନଶନକାରୀ ପରିବେଶବିତ ତଥା ଭିତରକନିକା ଇକୋ ସେନସିଟିଭ ଜୋନ ମନିଟରିଂ କମିଟି ସଦସ୍ୟ ଶ୍ରୀକାନ୍ତ ନାୟକଙ୍କୁ ପୋଲିସ ଲଗାଇ ବଳପୂର୍ବକ ଏସସିବି ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ମେଗା ଜଳ ପ୍ରକଳ୍ପ ଅନଶନରତ ଶ୍ରୀକାନ୍ତ ନାୟକ ଏସସିବି ସ୍ତାନାନ୍ତରଇକୋ ମନିଟରିଂ ଜୋନ ବୈଠକରେ ଚଞ୍ଚକତା କରାଯାଇ ସମ୍ବେଦନଶୀଳ ପରିସୀମା ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଅନଶନରେ ବସିଥିଲେ କମିଟି ସଦସ୍ୟ ଶ୍ରୀକାନ୍ତ। ତେବେ ଚଞ୍ଚକତା କରି କେନ୍ଦ୍ରାପଡ଼ାରେ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଜିଲ୍ଲାପାଳ, ରାଜନଗର ବନବିଭାଗ ଅଧିକାରୀ ତଥା ମନିଟରିଂ ଜୋନ୍ର ସମ୍ପାଦକ ସମ୍ପୃକ୍ତି ଥିବା ଅଭିଯୋଗ କରି ଆଇଆଇଟି ହାଇଦ୍ରାବାଦ ରିପୋର୍ଟର ତର୍ଜମା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଅନୁଧ୍ୟାନ କରାଯାଉଥିବା ବୋଲି ଦାବି କରି ଗତ ୧୦ ତାରିଖରୁ ଅନଶନରେ ବସିଥିଲେ ଶ୍ରୀକାନ୍ତ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ଗାନ୍ଧିମୂର୍ତ୍ତି ତଳେ ଅନଶନରେ ବସିବା ପରେ ଗତ ଅଗଷ୍ଟ ୧୫ ତାରିଖ ସ୍ୱାଧୀନତା ଦିବସ ଦିନ ପୋଲିସ ପ୍ରଶାସନ ବଳପୂର୍ବକ ଶ୍ରୀକାନ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପୁନଶ୍ଚ ତାଙ୍କୁ କଟକ ପଠାଯାଇଥିବା ଜଣାପଡ଼ିଛି। ଆଜି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଶ୍ରୀକାନ୍ତଙ୍କୁ ଭେଟି ଆଲୋଚନା କରିବାକୁ ଥିବାବେଳେ ବୁଧବାର ବିଳମ୍ବିତ ରାତ୍ରିରେ ତାଙ୍କୁ କଟକ ପଠାଯିବା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।